ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ନୂଆ ଶିକ୍ଷାବର୍ଷ 2025-26ରୁ ଶିଶୁ ବାଟିକାରେ କିଏ ଆଡ଼ମିସନ୍ ହେବେ, କ୍ଲାସ୍ ୱାନ୍ରେ କିଏ ଆଡ଼ମିସନ୍ ହେବେ, ଚାଲନ୍ତୁ ଜନ୍ମ ତାରିଖରୁ ଆମେ ଜାଣିବା, ଦେଖିବା କିଏ କେଉଁଥିରେ ଆଡ଼ମିସନ୍ କରୁଛନ୍ତି। ତ ଡିଟେଲ୍ସ ତ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଟିକେ ଚିଠିକୁ ନଜର ପକାଇବା, ତାପରେ ଆମେ ଗୋଟେ ଚାର୍ଟ କରିଦେଇଛି, ସେ ଅନୁସାରେ ଆପଣମାନେ କ'ଣ କରିବେ, ନୂଆ ଶିକ୍ଷାବର୍ଷରେ ଆପଣମାନେ ଆଡ଼ମିସନ୍ କରିବେ। ଶିଶୁ ବାଟିକାରେ କିଏ ରହିବ, କ୍ଲାସ୍ ୱାନ୍ରେ କିଏ ରହିବ, ସେ ଅନୁସାରେ ଆପଣମାନେ ଏପ୍ରିଲ 1ରୁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରିବେ। ତ ଏଠି ପ୍ରଥମେ ଚିଠିଟିକୁ ନଜର ପକାଇବା। ଏ ଯେଉଁ ଚିଠିଟି ଆସିଛି, Government of Odisha School and Mass Education ତରଫରୁ ଯେଉଁ ଚିଠି ଆସିଛି, ହେଲା, ଏଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ ନ୍ୟୁ ଏଜୁକେସନ୍ ପଲିସି 2020 ଲାଗୁ ହେବାରୁ କ'ଣ ହେଉଛି ନା ଆମର ଯେଉଁ ଶିଶୁ ବାଟିକା ବୋଲି ଗୋଟେ ନୂଆ ସିଷ୍ଟମଟି ସେମାନେ ଉତ୍ପନ୍ନ କରୁଛନ୍ତି ବା ଗୋଟେ ନୂଆ ସିଷ୍ଟମଟି ବାହାର କରୁଛନ୍ତି, ଯେଉଁଥିରେ ଯେମିତି LKG UKG ରହୁଥିଲା, ସେମିତି ଇଂଲିଶ ମିଡ଼ିୟମ ଭଳିଆ କାମ କରିବା ଆଗକୁ। ତ commencing from academic year 25-26, the age of the child for admission in class 1 shall be 6+. ତା ଅର୍ଥ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବା ପାଇଁ 6+ ଅର୍ଥାତ୍ 6 ବର୍ଷ ହେଇଥିବା ଦରକାର। ଅନ୍ 1 ସେପ୍ଟେମ୍ବର, ଅର୍ଥାତ୍ 1 ସେପ୍ଟେମ୍ବର, ପୁରା କହିନି 6 ବର୍ଷ ହେଲା, 1 ସେପ୍ଟେମ୍ବର ଅନୁସାରେ ତାଙ୍କର କ'ଣ ହେଇଥିବ, 6 ବର୍ଷ ହେଇଥିବା ଦରକାର। ତାକୁ ଦେଖିବା ଏଜ୍ ଗ୍ରୁପ୍ କେତେ ଆସୁଛି, ଆମେ ତା ପର ସ୍ଲାଇଡ୍ରେ ଦେଖିବା। ହେଇଗଲା ଆମର କ୍ଲାସ୍ ୱାନ୍। ତାପରେ ଶିଶୁ ବାଟିକାରେ କିଏ କିଏ ରହିବେ ନା ଯେଉଁମାନେ 5ରୁ 6 ବର୍ଷର ପିଲାମାନେ ରହିଲେ, ସେମାନେ ପ୍ରି ସ୍କୁଲ ଏଜୁକେସନ୍ ବା ଶିଶୁ ବାଟିକାରେ ରହିବେ ଏବଂ ସେଇଟା ଅଲ୍ ପ୍ରାଇମେରୀ ସ୍କୁଲରେ ଓପନ୍ କରାଯିବ। ତ ଏଠି କ'ଣ ହେଉଛି, ପ୍ରଥମ କରିକି ପ୍ରଥମ ଶିଶୁ ବାଟିକା ଉତ୍ପନ୍ନ ହେଲା, ବାହାରିଲା। ତାପରେ ସେକେଣ୍ଡ ବର୍ଷ, ଆର ବର୍ଷକୁ ଆଉ ଗୋଟେ ଶିଶୁ ବାଟିକା ବାହାରିଯିବ। ତ ଏଠି ଆମେ କ୍ରାଇଟେରିଆ ଦେଖିଦେବା। ଏଜ୍ ଗ୍ରୁପ୍ ବେଶୀ ଗପିଲେ ଭଲ ନୁହଁ, ତ ଏଜ୍ ଗ୍ରୁପ୍ ଆମେ ଦେଖିଦେବା। ଏଜ୍ ଗ୍ରୁପ୍ରେ କ'ଣ ହେଉଛି, କିଏ କେଉଁ ଏଜ୍ ଗ୍ରୁପ୍ରେ ରହିବେ। ତ ପ୍ରଥମେ ଆପଣମାନେ ଆଡ଼ମିସନ୍ ଏଜ୍ଟା ନିହାତି ଭାବରେ ଜାଣିବା ଦରକାର ନା, ସେ ଅନୁସାରେ ଆଡ଼ମିସନ୍ କରିବେ। ତ ପ୍ରଥମେ ଶିଶୁ ବାଟିକା, ଶିଶୁ ବାଟିକାରେ କ୍ୟାଟେଗୋରୀ ଯେଉଁ ଆମର ଅଛି, ଏଜ୍ ଗ୍ରୁପ୍ କେତେ ରହିବ? ତ ଏଜ୍ ଗ୍ରୁପ୍ ଶିଶୁ ବାଟିକାର ଅର୍ଥ ହେଉଛି 5+ ହେଲା। ତା ଅର୍ଥ 5ରୁ 6 ବର୍ଷ ଭିତରେ ହେଇଥିବା ଦରକାର। 6+ ହେଲେ ତ ଆମର କ୍ଲାସ୍ ୱାନ୍ ହେଇଯିବ। ତ 5+ ହେଇଥିବା ଦରକାର। ଏବଂ ଚିଲଡ୍ରେନ୍ ବିଟୱିନ୍ ଏଜ୍ ଗ୍ରୁପ୍, ତା ଅର୍ଥ ଏଇଠି ଡେଟ୍ ଅଫ୍ ବାର୍ଥ କେତେ ଲେଖିଲା, 2/9/2019ରୁ 1/9/2020। ସେଇଟା ମନେ ରଖିଥିବେ, ଏଇ ଏଜ୍ ଗ୍ରୁପ୍ ଭିତରେ ଯଦି ପିଲା ଆସନ୍ତି ତାହେଲେ ସେମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ। ବୁଝିପାରିଲେ? ଯେଉଁ ଚିଲଡ୍ରେନ୍ର ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଖିଦେବେ, ଡେଟ୍ ଅଫ୍ ବାର୍ଥ କେଉଁ ଅନୁସାରେ ଆଡ଼ମିସନ୍ କରିବେ, ବାର୍ଥ ସାର୍ଟିଫିକେଟଟା ନିହାତି ଭାବରେ ଦେଖିବେ। ଯଦି ବାର୍ଥ ସାର୍ଟିଫିକେଟ୍ ନଥିବ ତାହେଲେ ଯାଇକି ଆଧାର କାର୍ଡ଼ ଦେଖିକି ଆପଣମାନେ ଆଡ଼ମିସନ୍ ପିଲାର କରିବେ। ତ ଏଠି ଶିଶୁ ବାଟିକା ଆଡ଼ମିସନ୍ କରିବା ପାଇଁ 2/9/2019ରୁ 1/9/2020 ଭିତରେ ଯଦି ପିଲା ଜନ୍ମ ହେଇଥିବ ତାହେଲେ ତାକୁ ଶିଶୁ ବାଟିକାରେ ଆଡ଼ମିସନ୍ ଦିଆଯିବ। ନଚେତ୍ ଯଦି କ'ଣ ହେବ, କ୍ଲାସ୍ ୱାନ୍ରେ କେମିତି ଆଡ଼ମିସନ୍ କରାଯିବ ନା ଯଦି ତାକୁ 6 ବର୍ଷ ପ୍ଲସ୍ ହେଇଥିବ। 6 ବର୍ଷ ପ୍ଲସ୍ର ଅର୍ଥ ହେଉଛି କ'ଣ ନା ସେପ୍ଟେମ୍ବର 1 2025କୁ ତାକୁ 6 ବର୍ଷ ହେଉଥିବ। ସେପ୍ଟେମ୍ବର 1 2025କୁ ଯଦି ପିଲାଟିକୁ 6 ବର୍ଷ ହେଉଥିବ ତାହେଲେ ବି ସେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବ। ତା ଅର୍ଥ କେତେ ବର୍ଷ ହୋଇଥିବା ଦରକାର ତାକୁ ନା ଏବେ ତାକୁ 5 ବର୍ଷ 7 ମାସ ମିନିମମ୍ ହେଇଥିବା ଦରକାର। ତା ଅର୍ଥ ଯେଉଁ ଏବେ ମାନେ ଯେଉଁ ଦିନ ଆଡ଼ମିସନ୍ କରିବେ 1/4/2025କୁ, ତ 1/4/2025ରୁ ଯଦି ସେ ପିଲାକୁ ମିନିମମ୍ 5 ବର୍ଷ 7 ମାସ ହୋଇଥିବ ତାହେଲେ ସେ ପିଲାଟି କ'ଣ କରିବ ନା କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିପାରିବ। ତ ଚିଲଡ୍ରେନ୍ର ଏଜ୍ ଗ୍ରୁପ୍ କେତେ ହେଲା ନା ଚିଲଡ୍ରେନ୍ ଅନ୍ ଅର୍ ବିଫୋର୍ 1/9/2019, ତା ଅର୍ଥ 1/9/2019 ସୁଦ୍ଧା କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଥିବ, ହେଲା। ବିଫୋର ଲେଖା ହେଇଛି ନା, ଅନ୍ ଅର୍ ବିଫୋର, ସେଇଦିନ କିମ୍ବା ତା ପୂର୍ବ ଦିନରୁ, ଅନ୍ ଅର୍ ବିଫୋର 1/9/2019ରେ ଯଦି ଜନ୍ମଗ୍ରହଣ କରିଥିବ ତାହେଲେ ସେ ପିଲାଟି କ'ଣ କରିବ, କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବ। ଏଇଟାକୁ ଡିଟେଲ୍ ସ୍ଲାଇଡ୍ଟାକୁ ମୁଁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ସେଠୁ ଡିଟେଲ୍ସ ତଥ୍ୟ ପାଇଯିବେ। ସେ ଅନୁସାରେ ଆପଣମାନେ ଏଜ୍ ଗ୍ରୁପ୍ ଦେଖିଦେବେ। ୟା ଭିତରେ ଯଦି ପଡ଼ୁଥିବ କ୍ଲାସ୍ ୱାନ୍ରେ ରହିଲା, ୟା ଭିତରେ ଯଦି ପଡ଼ୁଥିବ ତାହେଲେ ସେଇଟା ଶିଶୁ ବାଟିକାରେ ରହିଲା, ତା ଆଉ ଟେନସନ୍ ନେବାର ନାହିଁ। ନହେଲେ ଗୋଟେ କାମ କରିବେ, date of birth calculation calculator ବୋଲି ଗୋଟେ ଆପ୍ ଅଛି, ହେଲା, ମୋବାଇଲରେ ଡାଉନଲୋଡ୍ କରିଦେବେ, ପିଲାଟି ଡେଟ୍ ଅଫ୍ ବାର୍ଥ ପକେଇଦେବେ, ଦେଖିଦେବେ ସେ କେତେ 5 ବର୍ଷ 7 ମାସ ହେଉଛି ନା ନାହିଁ। ଯଦି 5 ବର୍ଷ 7 ମାସ ହେଉଛି ତାହେଲେ ତାକୁ କ୍ଲାସ୍ ୱାନ୍ ଆଡ଼ମିସନ୍ କରିବେ, ନହେଲେ ନାହିଁ ଶିଶୁ ବାଟିକାରେ ଆଡ଼ମିସନ୍ କରିବେ। ବୁଝିପାରିଲେ? ତ ଡିଟେଲ୍ସ ଭିଡ଼ିଓ କୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।